ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି, ମୋତେ ଡାଇବେଟିସ୍ ଡକ୍ଟରଙ୍କ ପାଖକୁ ଯିବାର ଅଛି। ସୁଗାର ଚେକ୍ ପାଇଁ ଯାଇଥିଲି, ତ ସୁଗାର ମୋର ପୁରା ହାଇ ଅଛି କହୁଛନ୍ତି। ଏଠି ଟିକେ ହାଇ ହେଲେ ବି ବହୁତ ହାଇ କହିଦେଉଛନ୍ତି। ତ ମୁଁ ଆପଣମାନଙ୍କୁ ଆସିଲେ କହିବି ମୋର କାହାର କେତେ ରେଞ୍ଜ ଥିଲା କ'ଣ ନାହିଁ। ମୁଁ ପୁରା ଭୁଲି ବି ଯାଇଥିଲି କି ଆଜି ମୋର ଆପଏଣ୍ଟମେଣ୍ଟ ଅଛି କହିକି। ତ ମୁଁ ବସିକି ଆଜି ପୂଜା ସାରିକି ବସିଲା ବେଳକୁ ଇଏ ମୋତେ କହିଲେ କି ରୋଷେଇ କେତେବେଳେ କରିବ, ଯିବାର ନାହିଁ କି ହସ୍ପିଟାଲ? ତାପରେ ମୋର ମନେ ପଡ଼ିଲା କି ହଁ, ମୋର ଆଜି ଆପଏଣ୍ଟମେଣ୍ଟ ଅଛି କହିକି। ତ ଏବେ ଆମେମାନେ ବାହାରୁଛୁ, ହସ୍ପିଟାଲ ଯିବୁ। ତ ଆମର କେତେ 3ଟାରେ ଆପଏଣ୍ଟମେଣ୍ଟ ଅଛି ଆଜି। ତ ଏବେ 2ଟା ପାଖାପାଖି ହେଇଗଲାଣି। ତ ମୁଁ ଯାଇକି ଆସିକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଡକ୍ଟର କ'ଣ କହିଲେ କ'ଣ ନାହିଁ ସବୁ କଥା ହେବି ଆପଣଙ୍କ ସହିତ। ତ ଚାଲନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ସେ କାହା ସହିତ ଗୋଟେ ଫୋନ୍ରେ କଥା ହେଉଛନ୍ତି, ତ ଅଫିସର I think କାହା ସହିତ। ଚାଲନ୍ତୁ, ରହୁଛି, ଆସିଲି କଥା ବାଜିଲା। ଶୁଣ, ଲାପଟପ୍ ଫାପଟପ୍ ବନ୍ଦ କରିକି ଆସିବ ନା କ'ଣ?
ନା ନା।
ହଉ, ହାଇ କହିଦିଅ।
ହାଇ।
ମାଟର୍ନିଟି ପାଇଁ ଯେଉଁ ଡ୍ରେସ୍ ଗୁଡ଼ାକ ଆଣିଥିଲି, ତ ଫ୍ରେଣ୍ଡସ୍, ଏବେ ସେଗୁଡ଼ାକ ପିନ୍ଧୁଛି ଟିକେ। ତ ଦେଖନ୍ତୁ, ଏବେ ଟିକେ ଟିକେ ପିନ୍ଧିବାକୁ ମୋତେ ମୁଁ କହିଲି କି ଏଗୁଡ଼ାକ ପଡ଼ିକି ରହିଥିଲା, ସେମିତି ପଡ଼ିକି ରହିବା ଭିତରେ କ'ଣ ହେବ କହିକି ମୁଁ କହିଲି କି ଚାଲ ମୁଁ ବାହାରେ। ଏଗୁଡ଼ା ସେ ହସ୍ପିଟାଲ ଫସ୍ପିଟାଲ ପାଇଁ ହିଁ ଆଣିଥିଲି ମୁଁ। ତ ହସ୍ପିଟାଲ ଆସିସାରି ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ବାଏ। ତ ଫ୍ରେଣ୍ଡସ୍, ଆମେମାନେ ଆସିକି ହସ୍ପିଟାଲରେ ପହଞ୍ଚିଗଲୁ। ସେଇ ସେମ୍ ଜାଗାକୁ ହିଁ ଆସିଛୁ ଯେଉଁଠି ମୋର ରେଗୁଲାର ଚେକଅପ୍ ହୁଏ, ସେଇଠି ହିଁ। ବଟ୍ କେଉଁଠି କେଉଁ ଚାମ୍ବର ଥିବ ଜଣା ନାହିଁ, ଯାଇକି ଜଣାପଡ଼ିବ। ମୁଁ ଯାଏ। ତ ଆଜି ପୁଣି କେତେ ଘଣ୍ଟାର ଅଛି ଆପଏଣ୍ଟମେଣ୍ଟ ଆମର? ଦେଢ଼ ଘଣ୍ଟାର ଆପଏଣ୍ଟମେଣ୍ଟ ଅଛି। ଭାବନ୍ତୁ କ'ଣ ସେମାନେ ଡିସ୍କସନ୍ କରିବେ, ଭଗବାନ ହିଁ ଜାଣନ୍ତି। ଚାଲନ୍ତୁ, କ'ଣ କ'ଣ କହିଲେ କ'ଣ ନାହିଁ ମୁଁ ଆସିକି ଆପଣମାନଙ୍କୁ କହିବି ସବୁ, ଠିକ୍ ଅଛି? ମୋତେ ଖାଲି ଡର ଆଜି। ତ ମୁଁ ଆଙ୍କୁ କହୁଥିଲି କି ଆଜି ଆଉ ଥରେ ପୁଣି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇକି ମାନେ ପୁଣି ଟେଷ୍ଟ ଫେଷ୍ଟ ନ କରନ୍ତୁ। ଇଏ କହିଲେ ଆଜି ଯଦି କରିବେ ତୋର ଆହୁରି ଅଧିକରୁ ଅଧିକ ହେଇଯିବ, କାରଣ ପୁରା ଖାଇ ପିଇକି ଆସିଛୁ ଆମେ। ତ ପୁଣି ଏବେ ଆସିଲା ବେଳକୁ ଡାଇବେଟିସ୍ ଜାଣିକି ବି ମୁଁ ଚକୋଲେଟ୍ ଖାଉଛି, କାରଣ ମୋତେ ଚକୋଲେଟ୍ର ବହୁତ ନା କ୍ରେଭିଂ ରହୁଛି ଏବେ। ମୁଁ ଏତେ ନଥିଲି, ମୋତେ ସ୍ପାଇସି ଜିନିଷ ହିଁ ବହୁତ ଇଚ୍ଛା ହେଉଥିଲା, ଏବେ କିନ୍ତୁ ପୁରା ଓଲଟା। ତ
ଚଲୋ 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 ଚଲୋ।
ଚାଲନ୍ତୁ, ବାଏ ବାଏ। ହାଇ ଫ୍ରେଣ୍ଡସ୍, ଗୋଟେ ଘଣ୍ଟା ଉପରେ ପୁରା ଡିସ୍କସନ୍ ଚାଲିଲା କ'ଣ ଖାଇବି କ'ଣ ନାହିଁ। ମୋତେ ଲାଗୁଛି ମୋ ଡାଏଟ୍ ହିଁ ପୁରା ଖରାପ ଥିଲା। ମୁଁ ଯେଉଁଗୁଡ଼ାକ ଖାଉଛି ସେଗୁଡ଼ାକରେ ଅଧିକା ସୁଗାର ଲେବୁଲ୍ ଥିଲା। କାର୍ବୋହାଇଡ୍ରେଟ୍ ତ ଆପଣ ଜାଣିଛନ୍ତି, ଅଧିକ ଥିଲେ ସୁଗାର ବଢ଼େଇ ଦେବ। ତ ସେସବୁ ଜିନିଷ ଥିଲା। ତ ମୁଁ ଯାହା ବି ୱାଟରମେଲନ୍ ଫାଟରମେଲନ୍ ମୋତେ ଆଉ ଆମେ ଅରେଞ୍ଜ ଜୁସ୍ କରିକି ମୁଁ ପିଉଥିଲି, କାରଣ ବହୁତ ଜଣ ମୋତେ କହିଥିଲେ ପ୍ରେଗନେନ୍ସି ଟାଇମ୍ରେ ଅରେଞ୍ଜ ଖାଇବ କହିକି। ତ ମୁଁ ଅରେଞ୍ଜ ବହୁତ ଖାଇବା ପାଇଁ, ଅରେଞ୍ଜ ନା ମୁଁ ଡାଇରେକ୍ଟଲି ଖାଉନଥିଲି, ମୁଁ ଜୁସ୍ କରିକି ତାକୁ ପିଉଥିଲି। ତ ଅରେଞ୍ଜ ଜୁସ୍ ପିଇବା ପାଇଁ ବି ମନା କଲା ସିଏ, କାରଣ 15 ଗ୍ରାମରୁ ଏତିକି ଅଧିକ ପିଇପାରିବନି। ମୁଁ ଆପଣମାନଙ୍କୁ ଦେଖେଇବି, ପୁରା ଲିଷ୍ଟ ଅଛି ଆଉ ପୁରା ଚାର୍ଟ ଦେଇଛନ୍ତି କି ପ୍ରତିଦିନ ଚାରିଥର ଏଇଟା କ'ଣ ୱାନ୍ ଟଚ୍ I think. ତ ଏ ଦେଖନ୍ତୁ, ଏଇ ସାମ୍ନାରେ ତାର ଫଟୋ ଅଛି। ତ ସେଇଟା ଫୋଡ଼ିକି ସବୁଦିନ ସେଇଠି ବ୍ଲଡ଼ ନେଇକି ତାକୁ ଟେଷ୍ଟ କରିବାକୁ ପଡ଼ିବ କେତେ ମୋର ସୁଗାର ଲେବୁଲ୍ ରହୁଛି, କାରଣ ଲଞ୍ଚ ପରେ ଏତିକି ରହିବା ଦରକାର, ଡିନର୍ ପରେ ଏତିକି ରହିବା ଦରକାର ସବୁବେଳେ। ଆଉ ଯେତେବେଳେ ଶୋଇକି ଉଠିବି ସେତେବେଳେ 95 ତଳକୁ ରହିବା ଦରକାର। ତ ସେଇ ହିସାବରେ ପୁରା ସବୁଦିନ ଚେକ୍ କରିବାକୁ ପଡ଼ିବ। ମୁଁ ସେଇଟା ଦେଖିକି ହିଁ ମୋ ଆଖି ଛଳଛଳ ହେଇଗଲା, କାରଣ ମୁଁ ଫୋଡ଼ା ପାଇଁ ମୋତେ ବହୁତ ଡର ଲାଗେ ଆଉ ସେ ଫୋଡ଼ାଟା ହିଁ ମୋ ସହିତ ଏବେ ଅଧିକ ହେଉଛି। ତ ମୁଁ କହିଲି କି ପୁଣି ମୁଁ ଭାବିଲି କି କାଳେ ହଉ ଠିକ୍ ଅଛି, ଗୋଟେ ମାସ କଣ୍ଟିନ୍ୟୁ କରିବି, ତାପରେ ଠିକ୍ ହେଇଗଲା ପରେ ସରିଲା। ମାନେ ଟିକେ ଡାଏଟ୍ ଫାଏଟ୍ ମେଣ୍ଟେନ୍ ହେଇକି ଯଦି ସୁଗାର ଲେବୁଲ୍ ଠିକ୍ ହେଇଯିବ ଆଉ ଚେକ୍ କରିବାକୁ ପଡ଼ିବନି ଭାବୁଥିଲି। ବଟ୍ ସେମିତି କିଛି ନାହିଁ। ସେମାନେ କହିଲେ ପୁରା ପ୍ରେଗନେନ୍ସି ପର୍ଯ୍ୟନ୍ତ ହିଁ ପୁରା ଲେବର ମାନେ 35 36 ୱିକ୍ ଯେବେ ବି ମୋର ରହୁଛି, ପୁରା ପୁରା ଲାଷ୍ଟ ପର୍ଯ୍ୟନ୍ତ ହିଁ ମୋତେ ମାନେ ଘରେ ସବୁଦିନ ଟେଷ୍ଟ କରିବାକୁ ପଡ଼ିବ। ତ ମୁଁ କହୁଥିଲି ମୋ ଆଙ୍ଗୁଳିର ଅବସ୍ଥା ଆଉ ରହିବନି, ଗୋଟେ ଆଙ୍ଗୁଳି ଛାଡ଼ିକି ମାନେ ସେ କହିଲା କି ସବୁଦିନ ଗୋଟେ ଆଙ୍ଗୁଳିରେ ନ କରିବା ପାଇଁ, ଅଲଗା ଅଲଗା ଆଙ୍ଗୁଳିରେ କରିବା ପାଇଁ। ବଟ୍ ଅଲଗା ଅଲଗା ହଉ କି ଗୋଟେରେ ହଉ, ପେନ୍ ତ ହେବ ହିଁ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି ଆଉ ମୁଁ କ'ଣ ମୋତେ କେମିତି ଖାଇବା ପାଇଁ କୁହାହେଇଛି କ'ଣ ନାହିଁ, ସେଇଟା ମୁଁ ଡାଏଟ୍ରେ ମୁଁ ମୋ ରୁଟିନ୍ ଦେଖେଇଲେ ମୁଁ ଆପଣମାନେ ଦେଖିଲେ ହିଁ ଜାଣିଦେବେ ମୁଁ କେମିତି କ'ଣ ଖାଉଛି କ'ଣ ନାହିଁ। ତ ସେମିତି ଜିନିଷ ପ୍ରାୟ ସବୁ ଜିନିଷ ଖାଇବା ବନ୍ଦ ହେଇଗଲା। ବଟ୍ ହଁ କି କ୍ରେଭିଂ ରହିଲେ ମୁଁ ଭାବୁଛି କି ମୁଁ ଏମିତି ଗୋଟେ ଗୋଟେ ଖାଇପାରିବି, ଏମିତି ନାହିଁ କି ସବୁଦିନ ଖାଇବିନି। ଯେମିତି ମୋତେ ଟିକେ ଇଚ୍ଛା ହେଉଛି କିଛି ଗୋଟେ ଖାଇବା ପାଇଁ, ମୋତେ ଏବେ ଆଡ଼ିସା ପିଠା ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ, ତ ସେମିତି ମୁଁ ଭାବୁଛି ମୁଁ ବନେଇକି ନିଜେ ନିଜେ ଖାଇପାରିବି। ଗୁପଚୁପ୍ ଫୁପଚୁପ୍ ଏମିତି ବେଳେବେଳେ ଇଚ୍ଛା ହେଉଛି, ଟିକେ ଟିକେ ଖାଇପାରିବି। ତ ଏତେ ମାନିଲେ ହେବନି, ମୁଁ ଜାଣିଛି। ଏଠି ଟିକେ ଅଧିକ ମାନେ ବେଶୀ ମାନିବା ପାଇଁ କହୁଛନ୍ତି। ଆମ ଇଣ୍ଡିଆରେ ବି ବହୁତ ଥର ଲୋକଙ୍କର ଡାଇବେଟିସ୍ ଏଇ ଟାଇମ୍ରେ ବାହାରେ, ବଟ୍ ଏତେ ନିୟମ ନଥାଏ ଆକ୍ଚୁଆଲି, ଏତେ ରୁଲ୍ ଆଣ୍ଡ ରେଗୁଲେସନ୍ ବତାନ୍ତିନି। ଏଠି ଟିକେ କହୁଛନ୍ତି, ବଟ୍ ହଁ ଠିକ୍ ଅଛି, ଚଳିବ, କିଛି ନାହିଁ ସେମିତି।
ଆମ ଘରେ ମୋ ବାବା କହିଥିଲେ, ତୋର ବିଲକୁଲ ଡାଇବେଟିସ୍ ହେବ ହିଁ ନାହିଁ, କାରଣ ମୋର ଆମ ପଟୁ କାହାର ନାହିଁ, ତାଙ୍କ ପଟୁ ବି କାହାର ନାହିଁ। ବଟ୍ ଏଇଟା କି ହଁ, ମୋ ମାସ୍କ ବାହାରି ଯାଉଛି କି ହଁ କି ପ୍ରେଗନେନ୍ସି ଟାଇମ୍ରେ ତ ଏମିତି ବାହାରେ ବହୁତ ଜଣଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଜେନେଟିକ୍ ପ୍ରୋବ୍ଲେମ୍ ନଥିଲେ ବି। ତ ଠିକ୍ ଅଛି, ମୋତେ ପୁରା ଡରେଇ ଦେଲା, ଛୁଆର ଏମିତି ହେବ, ସେମିତି ହେବ, ଏମିତି ନ ମାନିଲେ ଏୟା ହେବ, ସେୟା ହେବ। ତ ଟିକେ ଛୁଆ ଉପରକୁ ଯେତେବେଳେ ଆସୁଛି, ସେତେବେଳେ ନିଜକୁ ଟିକେ ଲାଗେ କି ମୋ ପାଇଁ ଛୁଆର କିଛି ନ ହଉ କେବେ, କି ମୁଁ ମୋର ଖାଇବାରେ ଟିକେ ଡାଏଟ୍ ଫାଏଟ୍ ମେଣ୍ଟେନ୍ କରିନେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମମାନଙ୍କର ଘରକୁ ଯାଇକି ବାକି କଥା ମୁଁ ଆପଣମାନଙ୍କ ସହିତ ହେବି। କ୍ୟାବ୍ ଆସିଲାଣି, ମୁଁ କ୍ୟାବ୍ରେ ଯାଇକି ବସି ସାରେ, ତାପରେ ଘରେ ପହଞ୍ଚି ସାରୁ ଟିକେ ରେଷ୍ଟ କରିବି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ବାଏ ବାଏ।
ତ ଫ୍ରେଣ୍ଡ, ସନ୍ଧ୍ୟାରେ ଏବେ ଟିକେ ଚଣା ବରା କରିବା ପାଇଁ ଯାଉଛି। ତ ଚଣାକୁ ଇଏ ସନ୍ଧ୍ୟାରେ ବତୁରେଇ ଦେଇଥିଲେ, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଭିଡ଼ିଓଟା ନା ଲାଷ୍ଟ ୱିକ୍ରେ ସେଇ ଭିଡ଼ିଓଟା ଯାଇଥିଲି, ତ ସେଇଟା କମ୍ପ୍ଲିଟ୍ କରିବା ପାଇଁ ଆଉ କିଛି ନଥିଲା। ତ ମୁଁ ଆଜି ଭାବିଲି କି ଚଣା ବରା କରୁଛି, ତ ଆପଣମାନଙ୍କୁ ଦେଖେଇ ଦିଏ, ସେଇଟା ତା ସହିତ ମିଶେଇକି ଦେଇଦେବି କହିକି। ତ ଏବେ ମୁଁ ଚଣା ବରା ଯେଉଁ କରୁଛି, ତା ସହିତ ଆପଣମାନେ ଦେଖିପାରୁଥିବେ, ମୁଁ ଅଦା ଗୋଟେ ଛୋଟ ପିସ୍ ଅଦାଟା କାଟିଥିଲି ଆଉ ଏଠି 7ରୁ 8 କୋଳ ରସୁଣ ପକାଇବି। ଲଙ୍କାଟାକୁ ଗ୍ରାଇଣ୍ଡ ବହୁତ ଜଣ କରନ୍ତି, ବଟ୍ ମୁଁ ଲଙ୍କା ଗ୍ରାଇଣ୍ଡ କରିବିନି। ମୁଁ ଲଙ୍କା ଚୁନ ଚୁନ କରି କାଟିକି ସେଥିରେ ପକାଇବି ଆଉ ପିଆଜକୁ ବି ବହୁତ ଚୁନ ଚୁନ କରି କାଟିକି ସେଥିରେ ପକାଇବି। ତ ମୁଁ ଏବେ ଗ୍ରାଇଣ୍ଡ କରିସାରେ, ତାପରେ ପୁଣି ଆପଣମାନଙ୍କ ସହିତ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆକୁ ଗ୍ରାଇଣ୍ଡ କରିସାରିଥିଲି, ବଟ୍ କ୍ୟାମେରା ଅଫ୍ ଥିଲା, ତ ଦେଖେଇ ପାରିଲିନି। ତ ମୁଁ ଆକୁ ନା ପୁରା ଦରଦରିଆ, ମାନେ ପୁରା ତ ପୁରା ସ୍ମୁଥ୍ ପେଷ୍ଟ କରିନି, ଟିକେ ଦରଦରିଆ ପେଷ୍ଟ କରିଥିଲି। ତ ସେଥିରେ ଲଙ୍କା ଆଉ ପିଆଜ, ତାପରେ ଲଙ୍କା ଗୁଣ୍ଡ ଟିକେ, ଜିରା ଟିକେ, ଲଙ୍କା ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ମିକ୍ସ ଥିଲା, ସେଇଟା ପକେଇଲି ଆଉ ଟିକେ ସ୍ୱାଦ ହିସାବରେ ଲୁଣ ପକେଇକି, ଆଉ ତାପରେ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ନା, ତାକୁ ଟିକେ କାଟିକି ପକେଇବେ, ତାର ବାସ୍ନାଟା ଭଲ ଆସିବ। ମୋ ପାଖରେ ନଥିଲା, ତ ମୁଁ ପକେଇନି। ତାକୁ ଭଲସେ ମିକ୍ସ କରିନେଲି ଆଉ ତେଲ ସାଇଡ଼୍ରେ ଗରମ ହେଉଛି ଏବେ। ତ ତେଲ ଗରମ ଆଉ ଟିକେ ଗରମ ହେଇସାରିଲା ପରେ ମୁଁ ଆକୁ ହାତରେ ଛୋଟ ଛୋଟ ଗୋଲ ଗୋଲ କରିକି, ଆପଣ ଯେତେ ଟିକେ ବଡ଼ ସାଇଜ୍ ବି ଛାଣିପାରିବେ, ଟିକେ ଟିକେ ଛୋଟ ଛୋଟ ସାଇଜ୍ ବି ଛାଣିପାରିବେ। ମୁଁ ଟିକେ ଛୋଟ ଛୋଟ ସାଇଜ୍ କରିଛି, ଲାଷ୍ଟ ବେଳକୁ ଟିକେ ବଡ଼ ବଡ଼ ସାଇଜ୍ ବି କରିଥିଲି। ତ ଏଇ ସାଇଜ୍ର ମୁଁ ଛାଣିଛି। ତ ଆପଣମାନେ ତାକୁ ଟିକେ ହାତରେ ଗୋଲ ଗୋଲ କରିକି, ଟିକେ ପାଣି ଲଗେଇକି ହାତରେ ଭଲସେ ଗୋଲ ଗୋଲ କରିକି ପକେଇବେ, ବହୁତ ବଢ଼ିଆ। ଆଉ ପୁରା ଚାପିବେ ତାକୁ, ନହେଲେ ସେଇଟା ଭିତରୁ ଯଦି ସେଇଟା ମୋଟା ହେଇଗଲେ ନା, ଭିତରୁ ସିଝିବନି। ତାକୁ ଭଲସେ ଚାପିବେ, ତାକି ପତଳା ପତଳା ଲେୟାର ହେଲେ ନା ଆପଣଙ୍କୁ କ୍ରଞ୍ଚି ବି ହେବ, ଭିତରୁ ବି ଭଲସେ ସିଝିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଆମର ପୁରା କଲର୍ ଆସିଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ତ ମୁଁ ଏଇ ଭାରିଟା କାଢ଼ିଦେଲି, ଆଉ ଗୋଟେ ଦୁଇ ଭାରି ଅଛି, ତ ତାକୁ ପକେଇକି ତାକୁ ବି ଭଲସେ ଛାଣିଦେବି ସେଇ ସେମ୍ ପ୍ରୋସେସ୍ରେ। ତାପରେ ଆମମାନେ ଖାଇବୁ ରାତିରେ ଡିନର୍। ଆଉ କିଛି କରିନାହିଁ, ଏଟା ହିଁ ମୁଁ ଡିନର୍ କରିବି ରାତିରେ ଆଜି।
ହାଇ ଫ୍ରେଣ୍ଡସ୍, ତ ଆମମାନଙ୍କର ବରା ଛଣା ସରିଲାଣି। ଆଉ ଗୋଟେ ପାଡ଼ି କ'ଣ ଗୋଟେ ଭରା, ଆଉ ଗୋଟେ ଭାରି, ଆଉ ଗୋଟେ ଭାରି ଅଛି। ଦେଖନ୍ତୁ ଏମିତି ତ ବଢ଼ିଆ ଦେଖାଯାଉଛି। ତ ସିଏ ଖାଇ ବି ସାରିଲେଣି, ଟେଷ୍ଟ ବି କରିସାରିଲେଣି। ତ ସେ ଏଇଟା ମୋତେ ଇଚ୍ଛା ନଥିଲା ବରା ଖାଇବା ପାଇଁ। ସମସ୍ତେ ଭାବିବେ ବୋଧେ ମୁଁ ପ୍ରେଗନେଣ୍ଟ ଅଛି ବୋଲି ମୋତେ ଇଚ୍ଛା ହେଉଛି। ମୁଁ ପ୍ରେଗନେଣ୍ଟ ଅଛି, କିନ୍ତୁ ବାପାକୁ ବେଶୀ ଇଚ୍ଛା ହେଉଛି ଖାଇବା ପାଇଁ। ତ ମୋତେ ଇଚ୍ଛା ନଥିଲା। ସିଏ ହିଁ ସନ୍ଧ୍ୟାରେ ଆଜି ବତୁରି ଦେଇଥିଲେ, ତ ସେ କହିଲେ କରିବା ପାଇଁ। କହିଲେ ଠିକ୍ ଅଛି, ରାତିରେ ଆଉ କିଛି ଖାଇବା କରିବିନି। ତ ସେତିକି ଏବେ ସେ କଲେ। ତ ମୁଁ ଏବେ ଯାଉଛି, ମୋତେ ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା ହେଉଛି। ଖାଇସାରିଲା ପରେ ଆଇସ୍କ୍ରିମ୍ ମୋତେ ବହୁତ ହିଁ ଇଚ୍ଛା ହେଉଛି। ତ ଏବେ ମୁଁ ପାନବାଲା ଆଇସ୍କ୍ରିମ୍ ଆଣିଛନ୍ତି ସେ 2 ଦିନ ତଳେ।
ସୁଗାର ବାହାରିଛି, ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା।
ତ ସେ ଯାହା ବି ହଉ, ଖାଇବା କଥା ଟିକେ ମଣିଷ ଖାଇଦେବ, ଟିକେ ଟିକେ ଖାଇବାରେ କ'ଣ ଅଛି। ତ ଏଇ ପାନବାଲା ଆଇସ୍କ୍ରିମ୍ ମୋତେ ବହୁତ ଇଚ୍ଛା ହେଉଛି ଖାଇବା ପାଇଁ। ବହୁତ ଟେଷ୍ଟି ଲାଗେ ଏଇ ପାନବାଲା ଆଇସ୍କ୍ରିମ୍ଟା। ଏଇଟା ତ ଟିକେ ଚଳିବ, ସେ ଆର ବାଲା ପାନବାଲା ଆଇସ୍କ୍ରିମ୍ଟା ବଢ଼ିଆ ଲାଗୁଥିଲା ନା?
କାଲିଫର୍ଣ୍ଣିଆରେ ଥିଲାବେଳେ ମସ୍ତ ଥିଲା, କିନ୍ତୁ ପାନ ବାଲା
ମସ୍ତ ଥିଲା। ଏଇଟା ଟିକେ କ'ଣ କହିଲେ, ବେଶୀ ପାନମୁହୁରି ପଡ଼ିଯାଇଛି ଏଥିରେ, କିନ୍ତୁ ବହୁତ ବଢ଼ିଆ ଲାଗେ।
ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଦେଖାଉଛି ଆପଣଙ୍କୁ। କ'ଣ ଚାଲିଛି ଏସବୁ?
ସମସ୍ତେ ବୁଝିବେ।
ସୁଗାର ହାଇ ଅଛି, କିନ୍ତୁ ଆଇସ୍କ୍ରିମ୍ ଖିଆ ଚାଲିଛି। ମାନେ କହିଲେ ଚାଲିକି ଆଜି ପଳେଇ ଆସିଛି, ମୋର ହେଇଗଲା, ମୁଁ ଟିକେ ଆଇସ୍କ୍ରିମ୍ ଖାଇବି। ମାନେ ଆଇସ୍କ୍ରିମ୍ ଆଉ
ମୋ ସପୋର୍ଟରେ କମେଣ୍ଟ କରିବେ, ମୁଁ ଜାଣିଛି। ମୋ ସପୋର୍ଟରେ କମେଣ୍ଟ କରିବେ ଆଁ? ସମସ୍ତେ କହିବେ ଦିଦି।
ଆଇସ୍କ୍ରିମ୍ ମାନେ ମାନୁଛି ଖାଇବାକୁ ଇଚ୍ଛା ହୁଏ, ଠିକ୍ ଅଛି, ତ ମୁଁ କହିଲି ରାତିରେ ହିଁ କହିବ ଖାଇବାକୁ ଇଚ୍ଛା। ମୁଁ କହିଲି ତୁ ଦିନରେ ଆଇସ୍କ୍ରିମ୍ ଖାଇଦେ, ତାପରେ ହେଲେ ଆଟଲିଷ୍ଟ ଚାଲିବାକୁ ପଳେଇବା, କିଛି ଏତେ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ।
ରାତିରେ ଚକୋଲେଟ୍ ମୋର ଇଚ୍ଛା ଅଛି।
ବଟ୍ ରାତିରେ ହିଁ ତାକୁ ଆଚ୍ଛା, ଏ ହେ ଗଲା ସେଟ୍। ସବୁ ଉତୁରି ଗଲା କ୍ଷୀର ମୋ ସହିତ। ତୋ ସହିତ ଗପିକି ଏମିତି ହେଲା, ମୁଁ କମେଇକି ନହେଲେ ଯାଏ। ଛାଡ଼ନ୍ତୁ। ସେଟ୍। ବଢ଼ିଆ ହେଇଛି କହ, କାଲି ତ ତୁ ହିଁ ପୋଛିବୁ। ତ ପୁରା ଯାଇଛି। ଏନିୱେ ଫ୍ରେଣ୍ଡସ୍, ଏଇ ତା ସହିତ ଭିଡ଼ିଓଟି ମୁଁ ରଖୁଛି। ତ ଆପଣମାନେ କମେଣ୍ଟ କରି ଖାଲି ଏତିକି କହିବେ କି ମାନେ ଏଇ ଆଇସ୍କ୍ରିମ୍ ଫାଇସ୍କ୍ରିମ୍କୁ ଏବେ କଣ୍ଟ୍ରୋଲ କରିବା କଥା କି ନୁହେଁ, ଆପଣ ଏଇଟା କମେଣ୍ଟ କରି କହିବେ। ଠିକ୍ ଅଛି, ଚାଲନ୍ତୁ, ବାଏ ବାଏ।